ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା।
ଗଞ୍ଜାମ ଜିଲ୍ଲାରେ କରୋନା ମିଟର ତଳମୁହାଁ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଜିଲ୍ଲାରେ 29 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ 228 ମୁଣ୍ଡ ନେଇଛି କରୋନା। ଅନ୍ୟପଟେ ଜିଲ୍ଲାରୁ ଗତ 24 ଘଣ୍ଟାରେ 21,103 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 663 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 25,2385 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି।
ଆସିବା ପରବର୍ତ୍ତୀ ଖବରକୁ।
ଏଣିକି ସରକାରୀ ଛାତ୍ରବୃତ୍ତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗର ଭିନ୍ନ ଭିନ୍ନ ପୋର୍ଟାଲକୁ ବ୍ୟବହାର କରିବା ଦରକାର ପଡ଼ିବ ନାହିଁ। ମାତ୍ର ଗୋଟିଏ ପୋର୍ଟାଲ scholarship.odisha.gov.inରେ କ୍ଲିକ୍ କଲେ ପିଲାମାନେ ସେମାନଙ୍କ ଛାତ୍ରବୃତ୍ତି ପାଇଁ ଆବେଦନ କରିପାରିବେ। ଏହାଦ୍ୱାରା ରାଜ୍ୟର 11 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ 6ଟି ବିଭାଗ ପକ୍ଷରୁ 21 ଗୋଟି ଛାତ୍ରବୃତ୍ତି ଦିଆଯାଇଥାଏ। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମରେ ଛାତ୍ରବୃତ୍ତି ପୋର୍ଟାଲ ଓ ସୁମଙ୍ଗଳ ପୋର୍ଟାଲର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ପାଇଁ ବୈଷୟିକ ବିଦ୍ୟାର ବ୍ୟାପକ ପ୍ରୟୋଗ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି।
ଯେକୌଣସି ସମାଜ ଉନ୍ନତିର ଶିଖରକୁ ଛୁଇଁପାରେ ଉପଯୁକ୍ତ ଶିକ୍ଷା ପାଇଁ। ରାଜ୍ୟ ସରକାର ସର୍ବଦା ଶିକ୍ଷାକୁ ପ୍ରାଥମିକତା ଦିଅନ୍ତି ଏବଂ ଯୋଗ୍ୟ ଛାତ୍ରୀଛାତ୍ରମାନଙ୍କ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରନ୍ତି। ଏହାର ଅନ୍ୟତମ ଉଦାହରଣ ହେଉଛି ଶିକ୍ଷାବୃତ୍ତି ପ୍ରଦାନ। ସରକାରଙ୍କର 6 ଗୋଟି ମୁଖ୍ୟ ବିଭାଗର ପ୍ରାୟ 21ଟି ଶିକ୍ଷାବୃତ୍ତି ପାଇବା ଛାତ୍ରୀଛାତ୍ରମାନଙ୍କ ପାଇଁ ଅଧିକ ସମୟ ସାପେକ୍ଷ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛାତ୍ରୀଛାତ୍ରମାନଙ୍କର ଏହି ଅସୁବିଧାକୁ ଉପଲବ୍ଧି କରି ସମସ୍ତ ଶିକ୍ଷାବୃତ୍ତିଗୁଡ଼ିକୁ ଏକ ନିର୍ଦ୍ଦିଷ୍ଟ ମଞ୍ଚ ଜରିଆରେ ପ୍ରଦାନ କରିବାର ଆଦେଶ ଦିଅନ୍ତି। ତଦନୁଯାୟୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଓ ଗଣଶିକ୍ଷା, ଶ୍ରମ ଓ କର୍ମଚାରୀ ବୀମା, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଏବଂ କୃଷି ବିଭାଗ ସହିତ ରାଜ୍ୟର ଅନ୍ୟ ବିଭାଗମାନଙ୍କର ବୃତ୍ତିଗୁଡ଼ିକୁ ରାଜ୍ୟ ବୃତ୍ତି ପୋର୍ଟାଲ ମାଧ୍ୟମରେ କେନ୍ଦ୍ରୀଭୂତ କରାଗଲା। ଚଳିତ ବର୍ଷ ନିର୍ଦ୍ଧାରିତ ଲକ୍ଷ୍ୟ 7,50,000 ବୃତ୍ତି ପ୍ରଦାନ ପରେ ଆସନ୍ତା ବର୍ଷ ଲକ୍ଷ୍ୟର 4 ଲକ୍ଷ ମାଟ୍ରିକ ପୂର୍ବ ବୃତ୍ତି ପ୍ରଦାନ କରି ଏକ ବିରଳ କୀର୍ତ୍ତିମାନ ସ୍ଥାପନ କରାଯାଇପାରିଛି। ଏହି ପୋର୍ଟାଲ ଦ୍ୱାରା 6 ଲକ୍ଷରୁ ଉର୍ଦ୍ଧ୍ୱ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଓ ଆର୍ଥିକ କ୍ଷେତ୍ରରେ ଅନଗ୍ରସର ଛାତ୍ରୀଛାତ୍ରମାନଙ୍କ ମାଟ୍ରିକ ପରବର୍ତ୍ତୀ ଶିକ୍ଷାବୃତ୍ତି ପାଇବାରେ ଉପକୃତ ହେବେ। ରାଜ୍ୟ ସରକାରଙ୍କର ଏହି ପ୍ରୟାସ ଛାତ୍ରୀଛାତ୍ରଙ୍କ ମୁହଁରେ ଫୁଟିଲା ହସ।
ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 4 ସ୍ଥିତ ନେଳିଆବନ୍ଧ ହୁଡ଼ା ବସ୍ତି ବାସିନ୍ଦାଙ୍କୁ ରାଜୀବ ଆବାସ ଯୋଜନାରେ ଘର ପ୍ରଦାନ କରିବା ଦାବି ନେଇ ମହାନଗର ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୂର୍ବତନ କର୍ପୋରେଟର ଅନିଲ ନାୟକଙ୍କ ନେତୃତ୍ୱରେ ଶତାଧିକ ବସ୍ତି ବାସିନ୍ଦା କମିଶନରଙ୍କୁ ଭେଟି ନିଜର ଗୁହାରି ଜଣାଇଥିଲେ। ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି କରିଛନ୍ତି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆମେ ୱାର୍ଡ ନମ୍ବର 4ର ବସ୍ତି ବାସିନ୍ଦା, ନେଳିଆବନ୍ଧ ହୁଡ଼ା ବସ୍ତି ବାସିନ୍ଦାମାନେ ଆଜି ଆସିଲୁ ସ୍ମାରକପତ୍ର ଦେବା ପାଇଁ ଏବଂ କମିଶନର ମହୋଦୟଙ୍କୁ ସ୍ମାରକପତ୍ର ଦେଲୁ। କାହିଁକି ସ୍ମାରକପତ୍ର ଦେଲୁ? ଗତ 4-5 ଦିନ ତଳେ ବିଏମ୍ସି ତରଫରୁ ଗୋଟେ ନୋଟିସ୍ ଆମ ବସ୍ତିରେ ମରାଗଲା ଯେ ଯେଉଁମାନେ ରାଜୀବ ଆବାସ ଯୋଜନାର ହିତାଧିକାରୀ ଭାବେ ତାଲିକାରେ ଅଛନ୍ତି, ସେମାନେ ଆସନ୍ତା 15/11/2020 ସୁଦ୍ଧା ଆବଶ୍ୟକ ନଥିପତ୍ର ଦାଖଲ କରିବା ପାଇଁ। ସେଇ ତାଲିକା ଆମେ ଦେଖିଲୁ, ପୂର୍ବ ପ୍ରକାଶିତ ତାଲିକାକୁ ବର୍ତ୍ତମାନର ତାଲିକା ତାଳମେଳ ରହୁନାହିଁ। କାରଣ ଯେଉଁ 2000 ମସିହାରେ ସର୍ଭେ ତାଲିକା ହେଇଥିଲା, ସରକାରଙ୍କର ପ୍ରସ୍ତାବିତ ତାଲିକାରେ 97 ହିତାଧିକାରୀଙ୍କର ତାଲିକା ଆମ ପାଖରେ ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରିବେ ବି। ତ ବର୍ତ୍ତମାନ ସେଇ ତାଲିକାରୁ ପ୍ରାୟ 10 ଜଣ ବାଦ ପଡ଼ିଛନ୍ତି। କେଉଁ ହିସାବରେ, କାହା ଜରିଆରେ ସେଇ 10 ଜଣଙ୍କୁ ବାଦ ଦିଆଯାଇଛି, ସେଇ ପ୍ରଶ୍ନ ଆଜି ଆମର। ଏବଂ ଜଣେ ମଧ୍ୟ ହିତାଧିକାରୀଙ୍କୁ ସେଇଠୁ ଯଦି ସେଇ ବସ୍ତି ତାଲିକାରୁ ବାଦ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ଆଗକୁ ଆନ୍ଦୋଳନର ରୂପରେଖା ନେବେ। ତେଣୁ ଆମେ ଆଜି ନିବେଦନ କଲୁ କମିଶନର ମହୋଦୟଙ୍କୁ, ଆପଣ ନିଶ୍ଚିତ ଭାବେ ଆକୁ ପୁଣି ଥରେ ସର୍ଭେ କରନ୍ତୁ। ଆମେ 2013 ମସିହାରୁ 2018 ଯାଇ ସର୍ଭେ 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 ହିଁ ଦେଖୁଛୁ, ସେମାନଙ୍କୁ ଥଇଥାନର ବ୍ୟବସ୍ଥା ଦେଖିପାରୁନୁ। କାରଣ ଆପଣମାନେ ଜାଣିଛନ୍ତି 2013 ମସିହାରେ ଫାଇଲିନ୍ ଆସିଲା, ତାପରେ ହୁଡ଼ୁହୁଡ଼ୁ ଆସିଲା, ତିତିଲି ଆସିଲା, ବାରମ୍ବାର ପ୍ରତ୍ୟେକ ବର୍ଷ ବାତ୍ୟା ବନ୍ୟା ଆସିବା ପରେ ମଧ୍ୟ ସେମାନେ ସେ ଯେଉଁ ଝୁପୁଡ଼ି ଘରେ ବସବାସ କରୁଛନ୍ତି, ତାଙ୍କର ଅବସ୍ଥା ଦୟନୀୟ ଅବସ୍ଥାରେ ରହିଛନ୍ତି। ତାଙ୍କୁ ଥଇଥାନ ଯଦି କରାଯିବ, ପାଖ ନିକଟ ଅଞ୍ଚଳରେ ଯେଉଁ ରାଜୀବ ଆବାସ କୋଠା ତିଆରି ହେଇଛି ସେ ପାଖରେ ଯଦି ସେମାନଙ୍କୁ ବନ୍ଦୋବସ୍ତ କରାଯାଇପାରିବ, ତାହେଲେ ସେମାନେ ଯେଉଁ ଫାଇନାନ୍ସ ସେଟଲମେଣ୍ଟ ହେଇସାରିଛି ସେ ଅଞ୍ଚଳରେ ସେଇଠି ତାଙ୍କର ପରିବାର ପୋଷଣ ହେଇପାରିବ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ 4-5 କିଲୋମିଟର ଦୂର, ଯେଉଁଟାକି ପୁରୁଣା ବନ୍ଧ ଲାଠି ବା ରୋଡ଼ ଆଇନା ବନ୍ଧ ସାହି, ସେ ଅଞ୍ଚଳରେ ଦେବା ପାଇଁ। ତ ଏଇଠି ଦୁଃଖ ପରିତାପର ବିଷୟ, 97 ପରିବାର ଯେଉଁଠି ଫାଇନାନ୍ସିଆଲ ସେଟଲମେଣ୍ଟ ହେଇସାରିଛି, ସେମାନଙ୍କର ଜୀବିକାର ପରିବାର ପୋଷଣ ହେଇପାରୁଛି, ତାଙ୍କୁ ଯଦି 5 କିଲୋମିଟର ଦୂରକୁ ଯାଇକି ଘର ଦିଆଯିବ, ତାହେଲେ ସେମାନଙ୍କର ପରିବାର ପୋଷଣ କରିବାଟା କଷ୍ଟ ହେବ। ତେଣୁ ନିକଟରେ ଯେଉଁ ତିଆରି ହେଉଛି ତେଲି ମଶାଣି ପାଖରେ ଆପାର୍ଟମେଣ୍ଟ ହେଉଛି, ଅନ୍ତତଃ ସେଇଠି ଥଇଥାନ କଲେ ମଧ୍ୟ ସେମାନଙ୍କର ପରିବାର ପୋଷଣ ଆରାମରେ ହେଇପାରିବ। ଆଉ ଆପଣମାନଙ୍କ ଜରିଆରେ ନିବେଦନ କରିବି, ଯେଉଁ 15 ତାରିଖ ଡେଡ଼ଲାଇନ୍ ଦିଆଯାଇଛି ତାକୁ ଅନ୍ତତଃ ବୃଦ୍ଧି କରାଯାଉ, ନଚେତ୍ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ, ନଚେତ୍ ନର୍ମାଲ ଏଫିଡେଭିଟ୍ ରଖାଯାଉ। ଆମେ ନିଶ୍ଚିତ ଭାବେ ପ୍ରତ୍ୟେକଟି କାଗଜପତ୍ର ଆଣିକି ଏଠି ଦାଖଲ କରିବୁ।
ମୁଖ୍ୟ କାରଣ ଇଏ ଥିଲା କି 6 ଲୋକର ନାଁଟା ଆମର DPR 2 2012 ମସିହାରେ ଯେଉଁ କରାଯାଇଥିଲା, ସେ DPR ନଥାଇକି DPR 3ରେ ଥିଲା। ତ ସେ ଚାହୁଁଛନ୍ତି କି DPR 2ରେ ଯେ ଜାଗାରେ ଘର ହେଇଛି ସେ ଜାଗାରେ ଏକା ତାଙ୍କର ଥଇଥାନ କରାଯାଉ। ତ ଏ ବିଷୟ ଉପରେ ମୁଁ ପୁରା ତଦନ୍ତ କରିବି, କ'ଣ ଅଛି ଇଏ ବୁଝିଲା ପରେ ଆମେ ତା ଉପରେ କିଛି ପଦକ୍ଷେପ ନେବୁ। ନାଁ କାଟେ ଯାଇନି, 6 ଲୋକଙ୍କର ନାଁ ଏବେ ବି DPR 3ରେ ଅଛି, ତାଙ୍କ ଘର ମଧ୍ୟ ତାଙ୍କ ନାଁରେ ଆଲର୍ଟ ହେଇଯିବ। ବଟ୍ କେବଳ ସେ DPR 2 ଭିତରେ ଯେଠି ଘର ଅଛନ୍ତି ସେଠି ଚାହୁଁଛନ୍ତି, ସେଠି ହେଇପାରିବ କି ନାହିଁ ଆମେ ତଦନ୍ତ କରିକି ଆପଣଙ୍କୁ ଜଣାଇବୁ। ମୋଷ୍ଟଲି ଯେଠି ଯେ ଜାଗାରେ ତାଙ୍କର ଘର ରହୁଥିଲେ ସେ ଜାଗାରେ ଆମେ ତାଙ୍କର ମିସ୍ ବ୍ୟବସ୍ଥା କରାଯାଉଛି। ବଟ୍ ଇନ୍ କେସ୍ ଯଦି ନୂଆ ଜାଗାରେ କନଷ୍ଟ୍ରକ୍ସନ୍ ହେଉଛି ତ କିଛି ଅଳ୍ପ ଭେରି ଫ୍ୟୁ ଜାଗାରେ ଆମେ ନିୟରେଷ୍ଟ ଯେଠି ଅଛି ତାଙ୍କୁ ସେଠି ପଠାଇ ଦେଉଛୁ, ଆଉ ଆମେ ତଦନ୍ତ କରିକି କହିଦେବୁ।
ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ବ୍ରହ୍ମପୁର ଟାଉନ ହଲ୍ ନିକଟରେ ଥିବା ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ସଫାସୁତୁରା କରି ରଙ୍ଗ ଦେଇ ଶ୍ରଦ୍ଧା ସୁମନ ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ ଦୀର୍ଘଦିନ ଧରି ପ୍ରତିମୂର୍ତ୍ତିଟି ଜରାଜୀର୍ଣ୍ଣ ଅବସ୍ଥାରେ ସହରର ମୁଖ୍ୟ ରାସ୍ତାରେ ରହିଥିଲେ ମଧ୍ୟ ମହାନଗର ନିଗମ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଏଣୁ ମଞ୍ଚର ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ସଭ୍ୟମାନେ ଏହିଭଳି କାର୍ଯ୍ୟକୁ ହାତକୁ ନେଇଥିଲେ।
ଆସନ୍ତୁ ଦେଖିବା ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
आज हमारा उड़ीसा से, पूरा उड़ीसा से साउथ वेस्ट मानसून विथड्रॉ हो गया है। हालांकि हमारा पूरा कंट्री से ही आज साउथ वेस्ट मानसून विथड्रॉल हो गया है। इस साल का हमारा मानसून का मेन जो फीचर्स था, मेनली क्लाइमेटोलॉजिकली हम लोग जो मानसून का रेनफॉल कैलकुलेट करते हैं, इसमें 1 जून से 30 सितंबर तक ही लेते हैं। तो 1 जून से 30 सितंबर तक हमारा रेनफॉल हुआ था 1140.8 मिलीमीटर। इस समय स्वाभाविक होता है 1155.3 मिलीमीटर। तो इसमें हमारा 99% ऑफ लॉन्ग पीरियड एवरेज हुआ है, मीन्स 1% कम है स्वाभाविक से, तो स्वाभाविक ही है। अभी डिस्ट्रिक्ट वाइज जो है, इसमें हमारा आउट ऑफ 30 डिस्ट्रिक्ट्स में झारसुगुड़ा एंड मलकानगिरी एंड झारसुगुड़ा डिस्ट्रिक्ट्स में एक्सेस बारिश हुआ है। और 5 डिस्ट्रिक्ट्स खुर्दा, पुरी, बालासोर, गजपति, जाजपुर, इसमें डेफिशिएंट बारिश हुआ है। मलकानगिरी में 43% एक्सेस है, झारसुगुड़ा में 25% एक्सेस है, बाकी अदर 23 डिस्ट्रिक्ट्स में नॉर्मल बारिश हुआ है। अभी हमारा 1 जून से आज 28 अक्टूबर तक, 1 जून से 28 अक्टूबर तक हम लोग बारिश का कैलकुलेशन करने से इसमें जो होता है, इसमें हमारा स्वाभाविक होता है 1251.2 मिलीमीटर, जो एवरेज स्वाभाविक बारिश का स्वाभाविक बारिश है। और इस साल हुआ है, मीन्स 2020 में हुआ है 1302.9 मिलीमीटर, तो 4% ज़्यादा है।
और डिस्ट्रिक्ट वाइज जो है इसमें मालकानगिरी, झारसुगुड़ा, देवगढ़ में एक्सेस है। मालकानगिरी में 50% एक्सेस है, झारसुगुड़ा में 25% एक्सेस है, देवगढ़ में 22% एक्सेस है। बाकी सभी डिस्ट्रिक्ट्स में अदर 27 डिस्ट्रिक्ट्स में नॉर्मल में कैटेगरी में है, प्लस माइनस 19 का अंदर है। क्योंकि अक्टूबर महीना में हमारा लो प्रेशर का सिस्टम्स का वजह से ज़्यादा बारिश हुआ है। अभी मंथ वाइज इस साल का जो हमारा फीचर्स था इसमें अगस्त एंड जून, जून एंड अगस्त ये 2 महीना में स्वाभाविक से ज़्यादा बारिश हुआ था। एक अगस्त में हालांकि एक्सेस बारिश हुआ था, अगस्त में 140% मीन्स 40% एक्सेस है और जून में 15% मीन्स एक्सेस है, 115% हुआ है। और जुलाई एंड सितंबर में हमारा डेफिशिएंट बारिश था। तो ये फीचर्स था। इसका मेन रीजन अभी जो हमारा अपर है, इसमें जुलाई महीना में इस साल हमारा लो प्रेशर सिस्टम व लघुचाप कम था, एक ही लो प्रेशर हुआ था। और मोस्ट ऑफ the days हमारा मानसून ट्रफ, जो मानसून ट्रफ हमारे उड़ीसा के लिए वीक पोजीशन था, क्योंकि ये फुटहिल व नॉर्दर्न लोकेशन में था, ईस्टर्न एंड, तो इसका वजह से जुलाई में रेनफॉल कम हुआ था। एंड अगस्त में हमारा कंजिक्यूटिवली 5 लघुचाप व लो प्रेशर हुआ था, जिसमें जिस कारण से हमारा अगस्त में इस बार एक्सेस रेनफॉल है, 140% है। 140% लॉन्ग पीरियड एवरेज मीन्स 40% ज़्यादा हुआ है, क्योंकि 5 लो प्रेशर सिस्टम कंजिक्यूटिवली हुआ था। 1 जून से 30 सितंबर टोटल 9 लो प्रेशर सिस्टम व लघुचाप हुआ था। इसमें हमारा जून में 1, जुलाई में 1, सितंबर में 2 और इसमें हमारा अगस्त में 5 हुआ है। इसमें अगस्त में हमारा लो प्रेशर सिस्टम का वजह से जो रेनफॉल हुआ है उसमें कुछ लो प्रेशर सिस्टम में ज़्यादा ही रेनफॉल हुआ था। जैसा हमारा 25, 26, 27 उस समय जो लो प्रेशर सिस्टम था उसमें एक्सेस बहुत ज़्यादा बारिश हुआ था। उसमें हमारा 2 दिन में 129.7 मिलीमीटर बारिश हुआ था 27 और 27 में, जिसमें सम एरिया में कुछ फ्लड का भी कॉज हुआ था। अभी हमारा विड्रॉल इस बार 28 अगस्त में हुआ है, जो थोड़ा डिलेड है। हमारा विड्रॉल नॉर्मली 10 टू 15 अगस्त का अंदर ही होता है, तो इस बार 28 अक्टूबर 26 में स्टार्ट हुआ है, 28 अक्टूबर में पूरा हो गया है। तो लास्ट 2010 का बाद ये इस तरह से डिले है। 2010 में भी इसी हिसाब से हमारा डिले हुआ था। उसमें 2010 में भी 28 अक्टूबर में साउथ वेस्ट मानसून विड्रॉल हुआ था। डिलेड का जो मेन अभी हमारा जो कॉज है, इसमें भी अक्टूबर महीना में कंजिक्यूटिवली 3 लो प्रेशर सिस्टम, एक डीप डिप्रेशन, एक डिप्रेशन और एक लो हुआ था। मीन्स 2 अवपात, गंभीर अवपात, एक डीप डिप्रेशन, एक डिप्रेशन और 2 एक लो प्रेशर का वजह से रेनफॉल एक्टिविटी कंटिन्यू रहा, तो मानसून विड्रॉल थोड़ा डिले हुआ है। अभी हमारा नॉर्मल वे में जो फोरकास्ट अगला 5 दिन के लिए जो फोरकास्ट है, इसमें अगला 4 दिन में हमारा उड़ीसा में मोस्टली ड्राई वेदर ही रहेगा। फिफ्थ डे में मीन्स 27, 28, 29, 30, 27, आज 27, 28 है, 28, 29, 30, 31, ये 4 दिन, 28, 29, 30, 31, ये 4 दिन हमारा ड्राई वेदर रहने का चांसेस है। 1 तारीख में नॉर्थ कोस्टल उड़ीसा का डिस्ट्रिक्ट में 1-2 जगह में हल्का बारिश थंडरस्टॉर्म के साथ होने का चांसेस है। टेम्परेचर जो है अभी टेम्परेचर लास्ट 2 दिन में थोड़ा सा कम हुआ है, तो इसका वजह से नॉर्थ इंटीरियर का डिस्ट्रिक्ट्स में कुछ डिस्ट्रिक्ट्स में स्वाभाविक से कम भी है। तो अगला 3-4 दिन तक टेम्परेचर इसी तरह से ही रहेगा। नॉर्थ इंटीरियर का डिस्ट्रिक्ट्स में कुछ एरिया में टेम्परेचर स्वाभाविक से 1-2 डिग्री कम, 2-3 डिग्री कम रहने का चांसेस है। बाकी अदर डिस्ट्रिक्ट्स में स्वाभाविक का आसपास ही रहेगा। ओके। और हमारा भुवनेश्वर एंड कटक सिटी में भी टेम्परेचर स्वाभाविक का आसपास रहेगा, मिनिमम टेम्परेचर 20-20 का आसपास रहेगा।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।